ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ଜିନ୍ଦାବାଦ। ସ୍ୱାଧୀନ ଭାଇ ଜିନ୍ଦାବାଦ। ସ୍ୱାଧୀନ ଭାଇ ଜିନ୍ଦାବାଦ। 8.33 ବୋନସ ଆମର ଦାବି। 8.33 ବୋନସ ଆମର ଦାବି। ଏମସିଏଲ।
ତୁଆ ତୁଆ ବର୍ଷା ହେଉଛି, କିନ୍ତୁ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ତାଙ୍କ ଆନ୍ଦୋଳନରୁ ଓହରି ନାହାନ୍ତି। କାହିଁକି ନା ନିଜର ହକ୍ ପାଇଁ। ହକ୍ ପାଇଁ ଏଇଆ ଯେ କୌଣସି କମ୍ପାନୀ ଆସିଲେ କୌଣସି ପ୍ରାଦୁର୍ଭାବ କରୁଛି ଏବଂ ସଂଘର କଥା ମାନୁନି, ଏବଂ ସବୁଠୁ ବଡ଼ କଥା ହେଉଛି ଶ୍ରମିକଙ୍କ ଲାତ ମାରୁଛି ମୁଁ ପେଟରେ। ଆଲୋଚନା କରିବା ତାଙ୍କର ଯିଏ ସଭାପତି ଅଛନ୍ତି। ତା ପରେ ପରେ ଏ ଯେଉଁ ପରିସ୍ଥିତି ଘଟିଛି, ତୁଆକୁ ତୁଆ ବର୍ଷା ଲାଗୁଛି, ତଥାପି ଆପଣ ଓହରି ନାହାନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ଗତ 10 ତାରିଖ ଦିନ ଆମେ ଆନ୍ଦୋଳନ କରିଥିଲୁ। 12 ତାରିଖ ଦିନ ଆମକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମେ ଆନ୍ଦୋଳନରୁ ଓହରିଥିଲୁ। ଏକ ବୈଠକ ଡକେଇବେ, ଉଚ୍ଚସ୍ତରୀୟ ବୈଠକ ଡକେଇ ଲୋକଙ୍କର ଯେଉଁମାନଙ୍କର ୱାର୍କର ମାନେ ଅଛନ୍ତି, ଯେଉଁମାନେ ଆମର ଠିକା ଶ୍ରମିକ ମାନେ ଅଛନ୍ତି, ତାଙ୍କର ଦରମା ଅନୁଯାୟୀ ଯେତିକି ଦରମା ତାର 8.33 ଟଙ୍କା ମିଳିବା ନେଇ ଏକ ପ୍ରତିଶ୍ରୁତି ନେଇ ଏକ ବୈଠକ ହେବାର ଥିଲା, ତାହା କଲେ ନାହିଁ। ତା ପରିପ୍ରେକ୍ଷୀରେ ଆଜି ଆମେ ପୁଣି ଥରେ ଆନ୍ଦୋଳନକୁ ଓହରିଛୁ, କାହିଁକିନା ଏ ୱାର୍କରଙ୍କର ଟଙ୍କା ସରକାର 26,500 ଟଙ୍କା ଜଣକ ଜଣେ ୱାର୍କରଙ୍କ ନାମରେ ଦେଇଥିଲା ବେଳେ ଏମାନଙ୍କୁ କିଆକୁ 2000 3000 ଟଙ୍କା ଦିଆହେଉଛି। ଆଜି ଆମେ ସତ୍ୟତାକୁ ଆପଣମାନଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ୱାର୍କରଙ୍କ ପେଟ ପାଟଣା ପାଇଁ ଆଜି ଆମେ ସାମ୍ନାକୁ ଆସିଛୁ। ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ସାମ୍ନାକୁ ଆସି ଆନ୍ଦୋଳନ କରୁଛୁ। ବର୍ଷା, ଖରା, ଶୀତ କିଛି ନ ମାନିବି ଆଜି ଆମେ ଲୋକଙ୍କ ପାଇଁ ସାଙ୍ଗରେ ଅଛୁ, ରହିବୁ, ଆଗକୁ ମଧ୍ୟ ଥିବୁ।
ଶୁଣୁଥିଲେ, ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ସାଥିରେ ରହିବେ। ଆଗକୁ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ କମ୍ପାନୀ ଏ କଥାକୁ ନ ମାନିଛି। ଆଉ ଯିଏ କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଅନେକ ଦିନ ହେଲା ଦାବି ରହିଛି, ସେ ଦାବି ଭିତରେ କମ୍ପାନୀ ଦିନକୁ ଦିନ ଦିନ ଗଡ଼ଉଛି ଏବଂ ଆପଣଙ୍କ କଥା ଟୋଟାଲି ମାନୁନି। କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲଢ଼େଇ, ବର୍ତ୍ତମାନର ଲଢ଼େଇ ହେଉଛି ଟ୍ରାନ୍ସପୋର୍ଟର ଭରସେସ୍ ୱାର୍କର। ଯେହେତୁ ଆଗାମୀ ଦିନରେ ବି ୟା ପୂର୍ବରୁ ବି ଯେଉଁ କଣ୍ଟ୍ରାକ୍ଟର ମାନେ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଏମସିଏଲ୍ର ଯେଉଁ ନିର୍ଦ୍ଧାରିତ ଅଛି ବୋନସ୍ 8.33ରେ, ସେମାନେ ଆଜି ପର୍ଯ୍ୟନ୍ତ ବି, ଆମେ ୟା ପୂର୍ବରୁ ଯେଉଁ ଆନ୍ଦୋଳନ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ଲିଖିତ ଆକାରରେ ଏମସିଏଲ୍ କର୍ତ୍ତୃପକ୍ଷ ଗୋଟେ ବୈଠକ ହିସାବରେ ବୈଠକ ଡକେଇ ତା ମଧ୍ୟରେ ଆଲୋଚନା କରାଯାଏ, ତାର ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ ଆମକୁ ବି ପ୍ରଶାସନ ସହିତ ଆମର ଏମସିଏଲ୍ ବିଭାଗୀୟ ଅଧିକାରୀ ଆମକୁ ଆଜି ପର୍ଯ୍ୟନ୍ତ ଦେଖା ବି ଦେଉନାହାନ୍ତି। ସେହି ପ୍ରତିବାଦରେ ଆଜି ପୁଣି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ତାଙ୍କ ସଭାପତିଙ୍କ ନେତୃତ୍ୱରେ ସମସ୍ତ ଠିକା ଶ୍ରମିକ ଭାଇମାନଙ୍କ ସହଯୋଗରେ ଆଜି ଆମେ ପୁଣି ଖଣି ବନ୍ଦ ଆନ୍ଦୋଳନ କରିଛୁ। ଆଉ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ପ୍ରାପ୍ୟ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ତାର ଲଢ଼େଇ ଜାରି ରଖିବ। ଆଉ ଆଗାମୀ ଦିନରେ ମଧ୍ୟ ଶ୍ରମିକମାନଙ୍କର ସମସ୍ୟା ସହିତ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ଅଛି, ଆଗକୁ ମଧ୍ୟ ରହିବ।
ଇଏ ବଡ଼ କଥା ହେଉଛି, ଏ ସଂଘର ଗୋଟିଏ ବାର୍ତ୍ତା ହେଉଛି, ଯେ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆରମ୍ଭ କରି ଏମସିଏଲ କର୍ମଚାରୀ ଏ ବୋନସ ଆକାର କଥାକୁ ନ ମାନିଛନ୍ତି କି ବୋନସ ନ ଦେଇଛନ୍ତି, ସେ ଆନ୍ଦୋଳନ ଜାରି ରହିବ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ଚିତ୍ର, ମୁଁ ଦେଖେଇବି ଟିକେ ତମାମ ଆଉ ଥରେ। ଯେହେତୁ ବର୍ଷା ହେଉଛି, ଏ ବର୍ଷାକୁ ଖାତିରି ନ କରି ପେଟ ପାଟଣା ପାଇଁ ଯେହେତୁ ଧାରଣା ବସିଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏମସିଏଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଅଧିକାରୀ ଯିଏ ଅଛନ୍ତି, ପ୍ରଶାସନ ଅଧିକାରୀ, କଥା ପରେ କଥା ଗଡ଼େଇ ଚାଲୁଛନ୍ତି ଏବଂ ତମାମ କଥା ଆଲୋଚନାକୁ ନେଇ ଯେହେତୁ ସ୍ଥଗିତ ରଖିଥିଲେ ଧାରଣାକୁ, ଏପର୍ଯ୍ୟନ୍ତ କୌଣସି ତାଙ୍କର ନିର୍ଦ୍ଧାରିତ ସମୟ ନାହିଁ କି ବାହାର କରିପାରୁନାହାନ୍ତି। କିଏ ପେଟ ପାଟଣାରେ ଗୋଟେ ଲାତ ମାରିବା ଟାଇପର ଆଲୋଚନା ଯାହା ହେଉଛି, କଥା ହେଉଛି, କିନ୍ତୁ କେହି ଏଠି କର୍ଣ୍ଣପାତ କରୁନାହାନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।